ଆଜ୍ଞା, ଯେଉଁ ସ୍ଥଗିତ ରହିବା ଫଳରେ ଯେଉଁ ପିଲାମାନଙ୍କର ମାଇଣ୍ଡରେ ଯେଉଁଟା ମାନସିକ ଚାପଟା ପଡ଼ିଥିଲା, ତାଠାରୁ ବର୍ତ୍ତମାନ ଆମେ ମୁକ୍ତି ପାଇଛୁ। ଏଇଥିପାଇଁ ଆମେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଆଉ ଆମର ସିଏମ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଏଇଥିପାଇଁ ବି ଧନ୍ୟବାଦ ଅର୍ପଣ କରୁଛୁ କି ପିଲାମାନେ ଯେଉଁ 2 ଦିନ ଟାଇମ୍ ଦେଇଥିଲେ, ସେମାନେ ଏତେ ଜଲ୍ଦି ଆଉ ଶୀଘ୍ର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବି ଆମେ ଆହୁରି ବହୁତ ଖୁସି ହେଇଛୁ। ଆଉ ଏତିକି କହିବୁ କି ଯାହା ବି ଆମର ଯେଉଁ କହିଛନ୍ତି ମାର୍କଟା ଯେମିତି ଦିଆହେବ, ଆଶା କରୁଛୁ କି ଆମର ଆଶା ଅନୁସାରେ ଆମକୁ ମାର୍କ ମିଳୁ। ଆମର ତ କୁହାହେଇଛି, ସରକାର ଯାହା ଆଜି ନିଷ୍ପତ୍ତି ନେଇଛନ୍ତି କି ଆମର ସେ ଯେଉଁ 15, 16, 17 ତାରିଖରେ ଯେତେବେଳେ କୋରୋନା ରିଟର୍ଣ୍ଣ କରିଥିଲା, ପିଲା ଯେଉଁ ଏକ୍ଜାମ୍ ଦେଇଥିଲେ, ସେଇଟା ସେଇ ବେସିକ୍ରେ ଆମକୁ ମାର୍କ ମିଳିବ। ଆଉ ଯେଉଁ ପିଲା ବି ସନ୍ତୁଷ୍ଟ ନ ହେବେ କି ଯେଉଁମାନେ କହିବେ ପୁଣି ଥରେ ଏକ୍ଜାମ୍ ଦିଆହେବ, ସେଇଟାକୁ ସ୍ଥିତି ସୁଧୁରିଲେ ସେମାନଙ୍କୁ ଦିଆଯିବ, ସୁଯୋଗ ଦିଆଯିବ କି ସେମାନଙ୍କୁ ପୁଣି ଥରେ ଏକ୍ଜାମ୍ କରି ସେମାନେ ତାଙ୍କର ନିଷ୍ପତ୍ତିରେ, ଯେହେତୁ ଆମେମାନେ ଦାବି କରିଥିଲୁ, ନିଷ୍ପତ୍ତିରେ ଆମେ ବହୁତ ଖୁସି ରହିଛୁ। ବର୍ତ୍ତମାନ ଆମେ ଏଇଟା ଥିଲା ଆମର ପ୍ରିବୋର୍ଡ଼ 4, ଏଇଟା ଆମେ ଏକ୍ଜାମ୍ ଦେଇଥିଲୁ। ଆମର ଏଇ ପ୍ରିବୋର୍ଡ଼ 4ରେ ବି ସବୁ ପିଲାଙ୍କୁ କୁହାଯାଇଥିଲା ଉପସ୍ଥିତ ରହିବା ପାଇଁ। ଯେଉଁ ପିଲା ବି ଆଟେଣ୍ଡ କରିନଥିଲେ, ସେମାନଙ୍କୁ ବି ଫୋନ୍ କରିକି କୁହାଯାଇଥିଲା। ଆଉ ଆମର ଏଇଥିରେ 100ରୁ 100% ପିଲା ପୁରା ପ୍ରେଜେଣ୍ଟ ଥିଲେ। ଆଉ ପୁରା ଭଲରେ ଏଇଟାକୁ ଆମେ ପୁରା ଯେମିତି ବୋର୍ଡ଼ ଏକ୍ଜାମ୍ ଭାବିକି ଆମେ ପୁରା ସିରିୟସଲି ନେଇକି ୟାକୁ ପାଇଁ ପ୍ରିପେୟାର ହେଇଥିଲୁ। ଆଜ୍ଞା, ସିଓର ଖୁସି ହେବୁ, ଯେହେତୁ ଆମେ ୟାକୁ ସିରିୟସ୍ ନେଇକି ପଢ଼ିଥିଲୁ। ଆମେ ଆଶା ବି କରୁଛୁ ଏଇଥିରେ ଆମକୁ ଭଲ ମାର୍କ ମିଳୁ। ଯଦି ସେଇ ଅନୁସାରେ ଆମକୁ ମାର୍କ ମିଳିବ, ତାହେଲେ ଆମେ ବହୁତ ଖୁସି ହେବୁ।
ଆମର ପ୍ରଥମେ ଏକ୍ଜାମ୍ ହେଇଥିଲା 60 ମାର୍କର। ତାପରେ ଯେଉଁ ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ଥିଲା, ତାହା 80 ମାର୍କର ହୋଇଛି। ତା ସହିତ ଗୋଟେ ପ୍ରି ବୋର୍ଡ଼ ପରୀକ୍ଷା ବି ହେଇଛି। ଯଦି ପ୍ରି ବୋର୍ଡ଼ ଅନୁଯାୟୀ ଆମକୁ ମାର୍କ ଦିଆଯାଏ, ସେଥିରେ ଆମର କିଛି ଅସୁବିଧା ନାହିଁ, କାରଣ ଆମେ ପ୍ରି ବୋର୍ଡ଼କୁ ବି ସେଇଭଳିଆ ସିରିୟସଲି ନେଇକି ଆମେ ପରୀକ୍ଷା ଦେଇଛୁ। ଖୁସି ରହିବୁ, କାରଣ ପ୍ରି ବୋର୍ଡ଼ ଆମେ ପୁରା ଯେମିତି ବୋର୍ଡ଼ରେ ଦେବା କଥା, ଆମେ ସେଇଭଳିଆ ସିରିୟସଲି ଦେଇଛୁ। ଆଉ ବୋର୍ଡ଼ ଢାଞ୍ଚାରେ ବି ସେ ପରୀକ୍ଷାଟା ହେଇଛି, 80 ମାର୍କର ଯେମିତି ହେବା କଥା। ନିଷ୍ପତ୍ତି ଯେଉଁଭଳିଆ ହୋଇଛି, ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଏତେ ଜଲ୍ଦି, ଆମେ 2 ଦିନ ଟାଇମ୍ ଦେଲା ପରେ ବି ସେ କିନ୍ତୁ ଜଲ୍ଦି ଡିସିସନ୍ ନେଲେ। ଆମେ ତାଙ୍କ ବହୁତ ବହୁତ ତାଙ୍କ ପାଇଁ ଆମେ କୃତଜ୍ଞ।
ତ ସରକାର ଯାହା କରିଛି, ଆମେ ତା ପାଇଁ ଚିରଉପକୃତ ରହିବୁ, କାରଣ ଆମ ମୁଣ୍ଡରେ ସରକାର ଏଇ ନିଷ୍ପତ୍ତି ନେଇକି ମୁଣ୍ଡରେ ଏକ ଟେନସନ୍ ହଟେଇ ଦେଇଛି କି ଆମେ କ'ଣ ପଢ଼ିବୁ, ଦଶମର ପରୀକ୍ଷା ପାଇଁ ପଢ଼ିବୁ କି ଆମେ କଲେଜ ପାଇଁ ପଢ଼ିବୁ। ତାହେଲେ ଆମ ସେଇ ମୁଣ୍ଡର ଟେନସନ୍ ହଟିଯାଇଛି। ତ ଏବେ ସରକାର ଯାହା ନେଇଛି ନିଷ୍ପତ୍ତି, ଆମେ ସେଇଥିରେ ବହୁତ ଖୁସି ଅଛୁ। ତ ଆମେ ଚାରି ଚାରିଟା ପ୍ରି ଟେଷ୍ଟ ଦେଇକି ଆମେ ଲାଷ୍ଟ ପ୍ରି ଟେଷ୍ଟକୁ ଆମେ ବହୁତ ସିରିୟସଲି ନେଇକି ଆମେ ପରୀକ୍ଷା ଦେଇଛୁ। ତ ଆମେ ଚାହୁଁଛୁ ସେଇ ଲାଷ୍ଟ ପ୍ରି ଟେଷ୍ଟର ଏକ୍ଜାମ୍ର ରେଜଲ୍ଟ ଗୁଡ଼ାକ, ସେଇଗୁଡ଼ାକ ଆମର ସେ ଗ୍ରେଡ଼୍ ଅନୁସାରେ ନେଇକି ସେଇଗୁଡ଼ାକୁ ଆମର ମାନେ ରେଜଲ୍ଟଟା ଆମେ ବାହାର କରିବେ। ଆମର ସ୍କୁଲରେ କହିଥିଲେ ଲାଷ୍ଟ ପରୀକ୍ଷାର ଆକ୍ଚୁଆଲି ଏଗୁଡ଼ା ସବୁ ମାନେ ତୁମର ମେନ୍ ପରୀକ୍ଷା। ତ ଯେଉଁ ଶୈଳୀରେ ବି ହେଇଛି, ଠିକ୍ ଶୈଳୀରେ ହେଇଛି। 80 ମାର୍କର ପରୀକ୍ଷା ଆମେ ବହୁତ ଭଲ ଭାବରେ ବି ଦେଇଛୁ। ବହୁତ ସିରିୟସଲି ପଢ଼ିକି ଆମେ ଯାଇଥିଲୁ, ଏହାକୁ ପଢ଼ିକି ଦେଇଛୁ ଆମେ ପରୀକ୍ଷା।